ଆପଣଙ୍କ ଜିଲ୍ଲାରେ ଘଟୁଥିବା ପ୍ରତିଟି ଘଟଣାର ଅପଡେଟ୍ ସିଧାସଳଖ ଆମ ରିପୋର୍ଟର ମାନେ ପହଞ୍ଚାଇବେ ଆପଣଙ୍କ ଘରେ। କ'ଣ ଘଟୁଛି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ? ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଯାଜପୁର ଜିଲ୍ଲା କୁଆଖିଆରେ ମିଳିଥିବା ଯୁବତୀଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଝରାଫୁଲ ନାୟକ। ସେ ଭୁବନେଶ୍ୱରର ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଫିଲୋସଫିର ଷ୍ଟୁଡେଣ୍ଟ ଥିଲେ। ଭୁବନେଶ୍ୱରରେ ରହୁଥିବା ସମୟରେ ସେ ଲକଡାଉନ ସମୟରେ ଘରକୁ ଫେରି ଯାଇଥିଲେ। ଆଉ ବର୍ତ୍ତମାନ ଏବେ କିଛି ଦିନ ତଳେ ପୁଣି ଥରେ ଭୁବନେଶ୍ୱର ଫେରିବା ପାଇଁ ଚେଷ୍ଟା କରିଥିଲେ। ପରିବାର ଲୋକଙ୍କୁ ତାହା ମଧ୍ୟ କହିକି ସେ ଆସିଥିଲେ, କିନ୍ତୁ ହଠାତ୍ ତାଙ୍କର ମୃତଦେହ ଯାଜପୁର କିଭଳି ଭାବେ ମିଳିଥିଲା ସେ ନେଇକରି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରମାଦେବୀ ବିଶ୍ୱବିଦ୍ୟାଳୟର ବିସି ମଧ୍ୟ ଏ ସମ୍ପର୍କରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି ଘଟଣା ପଛରେ ଯେକୌଣସି ବ୍ୟକ୍ତି ଅଛନ୍ତି ତାଙ୍କୁ ପଦାକୁ ଆଣିବା ଦରକାର ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ସମୟ ସକାଳ 9ଟାରୁ 9:30। ଦୁଇ ଜଣ ଦୁର୍ବୃତ୍ତ କୁଆଖିଆ ଥାନା ଅନ୍ତର୍ଗତ ମୂଳାପାଳ ଛକରୁ ରାଜେନ୍ଦ୍ରପୁର ଗାଁ ରାସ୍ତାରେ ଫିଙ୍ଗି ଦେଇ ଫେରାର ହେଇଗଲେ। ତେବେ କିଏ ସେ ଅପରାଧୀ, ତାକୁ ନେଇ ପୋଲିସ ଆରମ୍ଭ କରିଥିଲା ତଦନ୍ତ ଏବଂ ଶେଷରେ ଯୁବତୀଙ୍କ ନିକଟରୁ ମିଳିଥିବା ବିଭିନ୍ନ କାଗଜପତ୍ରରୁ ଜାଣିବାକୁ ପାଇଥିଲା ସେ ଜଣେ ଯୁକ୍ତ 3 ଛାତ୍ରୀ। ତେବେ କିଏ ସେହି ଅପରାଧୀ ଯିଏ ଏହି ଯୁବତୀ ଜଣଙ୍କୁ ହତ୍ୟାକାରୀ ଫୋପାଡ଼ି ଦେଲେ, ତାକୁ ନେଇ ଆରମ୍ଭ କରିଛି ପୋଲିସ ତଦନ୍ତ।
ଆସିଛି ସରକାରୀ ସ୍ୱୀକୃତିପ୍ରାପ୍ତ ଟେଷ୍ଟ ପେପର ପରୀକ୍ଷା ଦର୍ପଣ ଏବଂ ମାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ସରକାରଙ୍କ ଦ୍ୱାରା ଏ ବର୍ଷ ପାଇଁ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା ଦର୍ପଣର ଆୟୋଜନ କରାଯାଇଛି। ଆଉ ଯେଉଁଥିପାଇଁ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଯେଉଁମାନେ ଦେବେ ସେମାନଙ୍କ ପାଇଁ ଏ ଟେଷ୍ଟ ପେପରର ପ୍ରାବଧାନ କରାଯାଇଛି। ଅର୍ଥାତ୍ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ଏବଂ ଏ ବର୍ଷ ମଧ୍ୟ ପ୍ରଥମ ଥର ପାଇଁ ଏଭଳି ସରକାରଙ୍କ ଦ୍ୱାରା ଏଭଳି ଟେଷ୍ଟ ପେପର ପ୍ରସ୍ତୁତ କରାଯାଇଛି। ଏବଂ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଯେଉଁମାନେ ଏଥର ଦେଉଛନ୍ତି ପାଖାପାଖି 6,20,508 ଜଣ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ। ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଯେଉଁମାନେ ବି ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଦେବେ, ସରକାରୀ ହଉ ବେସରକାରୀ ହଉ, ସେମାନଙ୍କ ସମସ୍ତଙ୍କ ପାଇଁ ଏସବୁ ମାଗଣାରେ ଦିଆଯିବ। ଏବଂ ପ୍ରଥମ ଥର ପାଇଁ ଯେହେତୁ ଏ ବ୍ୟବସ୍ଥା କରାଯାଇଛି ଏବଂ ଛପା ପ୍ରକ୍ରିୟା ବର୍ତ୍ତମାନ ଗୋଟିଏ ପଟେ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଆଜି ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ପରୀକ୍ଷା ଦର୍ପଣ ପୁସ୍ତିକାକୁ ଉନ୍ମୋଚନ କରାଯାଇଛି। ତା ସହିତ ଯେଉଁ ଟ୍ରକ୍ ମାଧ୍ୟମରେ ବିଭିନ୍ନ ଜିଲ୍ଲାକୁ ଯାଇଛି ତାର ମଧ୍ୟ ସେ ଟ୍ରକ୍କୁ ଫ୍ଲାଗ ଅଫ୍ କରି ସେ ଉଦ୍ଘାଟନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆଜି 4 ଜିଲ୍ଲା ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ, ଏହି 4 ଜିଲ୍ଲାକୁ, ଉପାନ୍ତ ଅଞ୍ଚଳର ଏହି 4 ଜିଲ୍ଲାକୁ ପ୍ରାଥମିକ ପର୍ଯ୍ୟାୟରେ ପଠାଯାଇଛି। ପ୍ରଥମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚିବ ଏବଂ ତାପରେ ଛାତ୍ରଛାତ୍ରୀମାନଙ୍କ ପାଖରେ ବଣ୍ଟନ କରାଯିବ। ଲକ୍ଷ୍ୟ ରହିଛି ଫେବୃଆରୀ 12 ତାରିଖ ସୁଦ୍ଧା ଜିଲ୍ଲାଗୁଡ଼ିକରେ ପହଞ୍ଚିବ ଏବଂ ସର୍ବମୋଟ ଫେବୃଆରୀ 15 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନେ ଯେଭଳି ଏ ପୁସ୍ତକ ପାଇପାରିବେ ସେଥିପାଇଁ ଏଟା ଟାର୍ଗେଟ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି, ଯେହେତୁ ବୋର୍ଡ ପରୀକ୍ଷାର ଯେଉଁ ସମସ୍ୟା ଉପୁଜିବାର ଥିଲା ସେ ସମସ୍ୟାର ସମାଧାନ ଏବଂ ତା ସହିତ ଲାଘବ ହେବା ପାଇଁ ଏ ଆୟୋଜନ କରାଯାଇଛି ପ୍ରଥମ ଥର ପାଇଁ ଏ ବର୍ଷ କୋଭିଡ କଟକଣା ଭିତରେ। ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି ଏହା କେବଳ ଏ ବର୍ଷ ପାଇଁ ଦୃଷ୍ଟିରେ ରଖାଯାଇ କରାଯାଇଛି, ଯେହେତୁ ଏଥର ଏକ ଭିନ୍ନ ଏବଂ ଅସ୍ୱାଭାବିକ ପରିବେଶ ଦେଇ ଆମେ ଗତି କରୁଛେ। ଯଦିଓ ସିଲାବସ୍ କାଟଛାଣ୍ଟ କରାଯାଇଛି, ତ 30% ସିଲାବସ୍ ବାଦ ଯେଉଁ 70% ରହିଛି ସେ 70% ସିଲାବସ୍କୁ ନେଇ 700 ପୃଷ୍ଠା ସମ୍ବଳିତ ଏ ପରୀକ୍ଷା ଦର୍ପଣ ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏବଂ ଏଥିରେ ବଡ଼ କଥା ହେଉଛି ସମ୍ଭାବ୍ୟ ପ୍ରଶ୍ନ ଏବଂ ସମ୍ଭାବ୍ୟ ଉତ୍ତର ମଧ୍ୟ ରହିଛି, ଯେଉଁଠାରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବୋର୍ଡ ପରୀକ୍ଷାରେ ପ୍ରଶ୍ନ ମଧ୍ୟ ଆସିବାର ସମ୍ଭାବନା ରହିଛି। ପରୀକ୍ଷା ପାଇଁ ମଧ୍ୟ ପୂର୍ବରୁ ଢାଞ୍ଚା ଘୋଷଣା ସରିଛି। ତ ଆକୁ ଦୃଷ୍ଟିରେ ରଖିକି ଆଜିଠାରୁ 4 ଜିଲ୍ଲାକୁ ବାହାରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେଗୁଡ଼ିକ ମଧ୍ୟ ଜିଲ୍ଲାଗୁଡ଼ିକରେ ପହଞ୍ଚିବା ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଫେବୃଆରୀ 12 ତାରିଖ ସୁଦ୍ଧା ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପାଖରେ ସମ୍ପୂର୍ଣ୍ଣ ପୁସ୍ତିକା ପହଞ୍ଚିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖରେ ଫେବୃଆରୀ 15 ତାରିଖ ସୁଦ୍ଧା ପହଞ୍ଚିବ। ଏବଂ ଆକୁ ଦୃଷ୍ଟିରେ ରଖିକି ବାକି ଯେଉଁ ହାତରେ ଆଉ 2ରୁ 2.5 ମାସ ରହିଲା, ମେ 3 ତାରିଖରେ ଯେହେତୁ ପରୀକ୍ଷା ଅଛି, ତାର ଭିତରେ ପିଲାମାନେ ବର୍ତ୍ତମାନ ସିଲାବସ୍ ଶେଷ କରି ଏ ପରୀକ୍ଷା ଦର୍ପଣ ଉପରେ ଫୋକସ୍ କରିବେ ଏବଂ ପରୀକ୍ଷା ଦର୍ପଣରୁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଜାଣି ସେମାନଙ୍କ ପରୀକ୍ଷାର ଯେଉଁ ସମସ୍ୟା ରହିଛି ଲାଘବ କରିପାରିବେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅସୁରିଆ ଗ୍ରାମରେ ପ୍ରିନ୍ସ ୟୁଥ୍ କ୍ଲବ ଦ୍ୱାରା ଷଷ୍ଠ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। କୋଭିଡ ନିୟମ ପାଳନ କରି ଏହି କମିଟିର ସଭାପତି ପ୍ରଦୀପ ସାମଲଙ୍କ ତତ୍ତ୍ୱାବଧାନରେ ପୂର୍ବତନ ମନ୍ତ୍ରୀ ଓ ବିଜେପି ନେତା ପଦ୍ମଲୋଚନ ପଣ୍ଡା ସହିତ ଯୁବ ବିଜେପି ନେତା ନୀଳମାଧବ ପଣ୍ଡା ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରିକି ଗ୍ରାମାଞ୍ଚଳ ବିଭିନ୍ନ ପ୍ରତିଭାବାନ କୃଷକ, ଭଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସହିତ ସୌର ଇଞ୍ଜିନିୟରିଂ କଲେଜ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଶେଷରେ ମେଲୋଡ଼ି କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ କୋଭିଡ଼-19 ହେବା ଯୋଗୁଁ ଗ୍ରାମାଞ୍ଚଳର ସେଭଳି କିଛି କାର୍ଯ୍ୟକ୍ରମ ହୋଇପାରୁନି, ଯାହାଫଳରେ ଗ୍ରାମବାସୀମାନେ ଅପେକ୍ଷା ଥିଲେ କି ଏଇଭଳି କିଛି କାର୍ଯ୍ୟକ୍ରମ ଦେଖିବା ପାଇଁ। ଏଇ ଯେଉଁ ମହୋତ୍ସବରେ ବର୍ତ୍ତମାନ ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ରହି ବେଶ ସେଇ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଭରପୁର ମଜା ଉଠାଇଥିଲେ। ଅନ୍ୟପଟେ ଉପସ୍ଥିତ ଥିବା ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସରକାରଙ୍କୁ ନିୟମ ପାଳନ କରି ସମସ୍ତେ ରହିବା ପାଇଁ ଅନୁମୋଦନ କରିଥିଲା ବେଳେ ଆଗାମୀ ଦିନ ଏଇଭଳି ଗ୍ରାମାଞ୍ଚଳରେ ଯୁବପିଢ଼ିମାନଙ୍କୁ ଆଗେଇ ଆସି ଭଲ କାମ କରିବା ପାଇଁ ଉତ୍ସାହିତ କରିଥିଲେ। ଗ୍ରାମବାସୀମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ବେଶ ମଜା ଉଠାଇଥିଲେ।
ଭୁବନେଶ୍ୱର ପଲାସପଲ୍ଲୀ ଭିନ୍ନକ୍ଷମ ସେବାଶ୍ରମକୁ ନେଇ ଏବେ ରାଜନୀତି ଜୋର ଧରିଛି। ପ୍ରଥମ ଥର ପାଇଁ ପଦାକୁ ଆସିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି, ଏହି ଘଟଣା ସମ୍ପର୍କରେ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ଜାଣିଥିଲେ ମଧ୍ୟ ଏହାର ତଦନ୍ତ ପାଇଁ କୌଣସି ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇନାହାନ୍ତି କି ଚିଠି ଲେଖିନାହାନ୍ତି। ଡିସେମ୍ବର ମାସରୁ ଏ ଘଟଣା ସମ୍ପର୍କରେ ସେ ଅବଗତ ରହିଛନ୍ତି, କିନ୍ତୁ ତାଙ୍କ ବିଭାଗ ହୋଇ ବି ସେ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା କିମ୍ବା ଏ ସମ୍ପର୍କିତ କୌଣସି ତଦନ୍ତ କରିବା ପାଇଁ ବିଧିବଦ୍ଧ ଭାବେ କାହାକୁ ଲେଖିନାହାନ୍ତି ବା ଅନୁରୋଧ କରିନାହାନ୍ତି। ନିଜେ ଜାଣି ସବୁ ଚୁପ୍ ରହିଛନ୍ତି। ସେପଟେ ଏହି ଅନ୍ତେବାସୀର ପୂର୍ବତନ ସଦସ୍ୟ ତଥା ଜେନେରାଲ ବଡିର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ଏହି ବଡିକୁ ନେଇକି ଅଭିଯୋଗ ଉଠାଇଛନ୍ତି। ଅଭିଯୋଗ ଆଣିଛନ୍ତି ଯେ ସେବାଶ୍ରମର ଯେ ମୁଖ୍ୟ ସମ୍ପାଦକ ଅଛନ୍ତି, ଯାହା ନାଁରେ ଅଭିଯୋଗ ଆସିଛି, ସିଏ ବର୍ତ୍ତମାନ ଫେରାର ଅଛନ୍ତି। ବର୍ତ୍ତମାନ ସେବାଶ୍ରମ ଚଳାଇବା କଷ୍ଟକର ହୋଇପଡ଼ୁଛି ଏବଂ ସେମାନଙ୍କୁ ଏଇ ବଡିରୁ ଅଲଗା ରଖାଯାଉ। ତେଣୁ ପ୍ରଥମେ ଏଇ ମ୍ୟାନେଜମେଣ୍ଟକୁ ଡିଜଲ୍ଭ କରାଯାଉ ଏବଂ ଡିଜଲ୍ଭ କରାଯିବା ପରେ ନୂଆ ବଡି ଗଠନ କରାଯାଉ, ନୂଆ ସଦସ୍ୟଙ୍କୁ ଚୟନ କରାଯାଉ, ଯାହାଫଳରେ ତଦନ୍ତରୁ ଦୂରେଇ ରହିବେ ମୁଖ୍ୟ ଅଭିଯୁକ୍ତ ଏବଂ ତଦନ୍ତକୁ ପ୍ରଭାବିତ କରିପାରିବେ ନାହିଁ। ଅପରପକ୍ଷେ ନୂଆ ବଡି ଗଠନ କରାଗଲେ ଏହାର ହେଉଛି ମ୍ୟାନେଜମେଣ୍ଟ ଅତି ସୁପରିଚାଳନା ହେବ ଏବଂ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ତାଲିମ ନେଉଛନ୍ତି, ସେବା ପାଉଛନ୍ତି, ସେମାନଙ୍କ ମନରୁ ମଧ୍ୟ ଭୟ ଦୂର ହେବ। ଅପରପକ୍ଷେ ପୁଲିସର ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ପୁଲିସ ଘଟଣାକୁ 2.5 ମାସ ହେଲା ଜାଣିଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନି, ତଦନ୍ତ କରିନାହିଁ ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ଧରା ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ପୁଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ରାଜନୈତିକ ମୋଡ଼ କ'ଣ ନେଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ।
ଗରିବ ଅସହାୟ ଲୋକଙ୍କୁ ସହାୟତା କରିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ପ୍ରକୃତ ହିତାଧିକାରୀ ସେଥିରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଘସିପୁରା ବ୍ଲକ କେସ୍ଦ୍ରାପାଳ ଗାଁରେ। କେସ୍ଦ୍ରାପାଳ ଗାଁର ଦୁଇ ଭଉଣୀ ଘର ନଥିବାରୁ ଗୁହାଳ ଘରେ କାଳାତିପାତ କରୁଛନ୍ତି, ଗାଈ ଗୋରୁଙ୍କ ସହିତ ଜୀବନ ଅତିବାହିତ କରୁଛନ୍ତି। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ନିତ୍ୟାନ୍ତ ଆବଶ୍ୟକ ହେଉଥିବା ବେଳେ କିନ୍ତୁ କୌଣସି ପ୍ରଶାସନ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଦୀର୍ଘ 10 ବର୍ଷ ପୂର୍ବରୁ ବାପା ମରିଯିବା ପରେ ତାଙ୍କ ଅସୁବିଧା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ବର୍ତ୍ତମାନ ସେ ତାଙ୍କର ଭଙ୍ଗା ଘରକୁ ସଜାଡ଼ି ପାରୁନାହାନ୍ତି, ଫଳରେ ସେ ଗୁହାଳ ଘରେ ଅତିବାହିତ କରୁଛନ୍ତି। ତେଣୁ ଆମ ମାଧ୍ୟମରେ ନିବେଦନ କରିଛନ୍ତି, ଯଥାଶୀଘ୍ର ଅନୁଧ୍ୟାନ କରି ସରକାରୀ ସହାୟତାରେ ଆବାସ ଯୋଜନାରେ ତାଙ୍କୁ ସାମିଲ କରାଯାଇ ପାରିଲେ ସେମାନେ ତାଙ୍କର ଭଙ୍ଗା କୁଡ଼ିଆକୁ ସଜାଡ଼ି ପାରନ୍ତେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଖୋଲୁଡ଼ା ପଞ୍ଚାୟତରେ ଥିବା ଅସୁରଡିଆ ଗାଁର ଚନ୍ଦନା ଆଦିବାସୀ ବସ୍ତି। ଏହି ବସ୍ତିରେ 15 ପରିବାରର 150ରୁ ଅଧିକ ଲୋକେ ବାସ କରନ୍ତି। ମାତ୍ର ଏ ବସ୍ତିରେ ଥିବା ଗରିବ ପିଲାମାନେ ଅର୍ଥ ଅଭାବରୁ ଏବଂ ସ୍ଥାନୀୟ ଅଞ୍ଚଳରେ ପାଠ ପଢ଼ିବାର କୌଣସି ବ୍ୟବସ୍ଥା ନଥିବାରୁ ଘରେ ବସି ଅପାଠୁଆ ହୋଇଯାଉଥିଲେ। ଏ ବାବଦରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଏ ସଂଗଠନର ପିଲାମାନେ ଜଳେଶ୍ୱର ଆଇଆଇସି ମାନସ କୁମାର ଦେଓଙ୍କର ସହାୟତାରେ ସେ ପିଲାମାନଙ୍କୁ ପାଠ୍ୟ ପୁସ୍ତକ, ସିଲଟ, ଖଡ଼ି, କଲମ ଏବଂ ଜୋତା ବଣ୍ଟନ କରିଥିଲେ। ସ୍ଥାନୀୟ ଅଧିବାସୀମାନଙ୍କର ସୁଖ ଦୁଃଖର ସାଥୀ ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ପିଲା ଦୂରକୁ ସ୍କୁଲକୁ ଯାଇପାରୁନଥିବାରୁ ସେଠାରେ ହେଲ୍ପ ଫର୍ your ସଂଗଠନର ପିଲାମାନେ ସପ୍ତାହରେ 2 ଦିନ ପାଠ ପଢ଼େଇବେ ବୋଲି ଏକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ହେଲ୍ପ ଫର୍ you ଓ ଜଳେଶ୍ୱର ଥାନା ଅଧିକାରୀଙ୍କର ଏତାଦୃଶ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେଲ୍ପ ଫର୍ you ସଂଗଠନ ଏହି ଅଞ୍ଚଳରେ ସେମାନଙ୍କର ସ୍ୱେଚ୍ଛାସେବୀ କାର୍ଯ୍ୟ ଜାରି ରଖିବାର ପ୍ରତିଶ୍ରୁତି ଦେଇଛନ୍ତି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ କୁମ୍ଭୀର ଗଣନା ଶେଷ ହୋଇଛି। ଯଦି ଦେଖିବା, କୁମ୍ଭୀର ଗଣନା ପାଇଁ 15 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା। ଏହି ସମୟରେ ପାଖାପାଖି 22ଟି ଟିମ୍ ଗଠନ କରାଯାଇ ଯିଏ ରହିଛନ୍ତି କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ଏହି ଗଣନା କରାଯାଇଛି। ଆମେ ଯଦି ଦେଖିବା, ଚଳିତ ବର୍ଷ 1768ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଗତ ବର୍ଷ 1757ଟି କୁମ୍ଭୀର ଗଣନା କରାଯାଇଥିଲା। ଅର୍ଥାତ୍ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାଖାପାଖି 11ଟି କୁମ୍ଭୀର ସଂଖ୍ୟା ଭିତରକନିକାରେ ବୃଦ୍ଧି ପାଇଛି। ଅନ୍ୟପଟେ ଯଦି ଦେଖିବା, ଧଳା କୁମ୍ଭୀର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଆଉ ଏଇ ଗଣନା ରାଜନଗର ବନଖଣ୍ଡର ପାଖାପାଖି 5ଟି ରେଞ୍ଜରେ କରାଯାଇଥିବା ବେଳେ ଯଦି ଦେଖିବା, ସର୍ବାଧିକ କନିକା ରେଞ୍ଜରେ କୁମ୍ଭୀର ଗଣନା କରାଯାଇଛି ଏବଂ ସର୍ବନିମ୍ନ ଗହିରମଥା ରେଞ୍ଜରେ କରାଯାଇଛି। ତେଣୁକରି ପାଖାପାଖି 11ଟି କୁମ୍ଭୀର ଯେତେବେଳେ ବୃଦ୍ଧି ପାଇଛି ଭିତରକନିକାରେ, ନିଶ୍ଚିତ ଭାବେ ପରିବେଶବିତ୍ ମାନେ କୁହନ୍ତୁ କିମ୍ବା ବୁଦ୍ଧିଜୀବୀମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଅଧିକରୁ ଅଧିକ କୁମ୍ଭୀର କିଭଳି ଭାବେ ଭିତରକନିକାରେ ବୃଦ୍ଧି ପାଇବେ ସେ ନେଇ ମଧ୍ୟ ଉଚିତ ପଦକ୍ଷେପ ବନ ବିଭାଗ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଖଣି ନିଲାମୀ ପ୍ରକ୍ରିୟାରେ ଭାଗ ନେଇ ଚଢ଼ା ଦରରେ ଖଣି ନେବା ସହ ଉତ୍ତୋଳନ କାର୍ଯ୍ୟ ଆରମ୍ଭ ନ କରିବା କାରଣରୁ ବର୍ତ୍ତମାନ ଦୁଇଟି ଖଣି, ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଦୁଇଟି ଖଣିକୁ ବର୍ତ୍ତମାନ ସରକାର ପୁନର୍ବାର ନିଜ ହାତକୁ ନେଇଛନ୍ତି। ଏବଂ ଯେହେତୁ ଖଣି ଖନନ କାର୍ଯ୍ୟ ବନ୍ଦ ରହିଲେ ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରଭାବିତ ହେବେ, ସେଥିପାଇଁ ସେ ଦୁଇଟି ଖଣିରେ ବର୍ତ୍ତମାନ ଉତ୍ତୋଳନ କାର୍ଯ୍ୟ ଓଏମ୍ସିକୁ ହସ୍ତାନ୍ତର କରାଯାଇଛି। ଦୁଇଟି ଖଣି ହେଉଛି, ଗୋଟିଏ ଗୁଆଲି ଆଇରନ୍ ଓର୍ ମାଇନ୍ସ, ଯାହାକି ଆର୍.ପି. ସାହୁଙ୍କ ଅଧୀନରେ ଥିଲା, ଏବଂ ଅନ୍ୟଟି ହେଉଛି ଲଙ୍ଗଲଟା ଆଇରନ୍ ଓର୍ ମାଇନ୍ସ, ଯାହାକି ଏସ୍ଏଲ୍ ମାଇନିଂ ହାତରେ ଥିଲା ଏବଂ ଯେଉଁଠିକି ଶ୍ୟାମସେଲ୍ ଅକ୍ସନ୍ ପାଇଥିଲା ଏବଂ ଯାହା ଚଲେଇ ନପାରିବ ସେଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାତକୁ ପଳେଇଛି। ଏବଂ ଦ୍ୱିତୀୟଟି ହେଉଛି ଆର୍.ପି. ସାହୁ ଯେଉଁ ଖଣିଟିକୁ ପାଇଥିଲା ଜେଏସ୍ପିଏଲ୍, ଯାହା ମଧ୍ୟ ସରକାର ନିଜ ହାତକୁ ନେଇଛନ୍ତି। ଏବଂ ଯେହେତୁ ଏମାନେ ଖଣି ନିଲାମ ପ୍ରକ୍ରିୟାରେ ଭାଗ ନେଇ ଖଣି ନିଲାମ ନେବା ପରେ ଚଲାଉନାହାନ୍ତି, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ନିୟମରେ ପରିବର୍ତ୍ତନ କରାଯାଇଛି। MCR 1960 ଯେଉଁ ଅଛି ନିୟମ, ତାକୁ ବର୍ତ୍ତମାନ ସଂଶୋଧନ କରାଯାଇଛି, ଯାହାଫଳରେ ସରକାରଙ୍କ ନୂଆ ନିୟମ ଅନୁସାରେ ବର୍ତ୍ତମାନ ଯେଉଁ ଖଣି ମାଲିକମାନେ ନୂଆ ଖଣି ନେବେ, ସେମାନେ ପ୍ରଥମେ ଅଗ୍ରିମ ଭାବେ 3 ମାସର ରାଜସ୍ୱ ସରକାରଙ୍କୁ ପ୍ରଦାନ କରିବେ, ତାପରେ ଯାଇ ଖଣି ଚାଲୁ କରିବେ, ଯାହାକୁ ନେଇକି ମଧ୍ୟ ଖଣି ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଚିନ୍ତାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା ଆଗାମୀ ସମୟରେ କିଭଳି ରହୁଛି। ଯେଉଁ ଦୁଇଟି ଖଣି ବର୍ତ୍ତମାନ ସରକାର ଓଏମ୍ସିକୁ ଦେଇଛନ୍ତି, ତାହା ଚାଲୁ କରିବାରେ ଓଏମ୍ସି କେତେ ଦୂର ସଫଳ ରହୁଛି, ତାହା ଆଗାମୀ ସମୟରେ ଦେଖିବାକୁ ବାକି ରହିଲା।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ନନ୍ଦ ମାଷ୍ଟରଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଏନେଇ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯିବା ପରେ ଯାଜପୁର ଜିଲ୍ଲାବାସୀଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ନନ୍ଦ ମାଷ୍ଟରଙ୍କୁ ଆଜି ସକାଳୁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଲୋକପ୍ରତିନିଧି ବା ସୁକିନ୍ଦା ବିଧାୟକ ପର୍ଯ୍ୟନ୍ତ ସମସ୍ତେ ନନ୍ଦ ସାର୍ଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ନନ୍ଦ ସାର୍ଙ୍କ ଦୀର୍ଘ ବର୍ଷ ଧରି ନିରନ୍ତର ଭାବରେ ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ କରି ଚର୍ଚ୍ଚାକୁ ଆସିଥିଲେ। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପରିବେଷଣ ପରେ ସ୍ଥାନୀୟ ଲୋକପ୍ରତିନିଧି ବା ସୁକିନ୍ଦା ବିଧାୟକ ଭେଟି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏପରିକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ ଏବଂ ଏନେଇ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବା ପରେ ତାଙ୍କ ପରିବାର ବର୍ଗଙ୍କଠାରୁ ଆରମ୍ଭ କରି ଆଜି ମନ୍ତ୍ରୀ ଅଶୋକ ପଣ୍ଡା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଆସିଥିବା ବେଳେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ ବୋଲି ମନ୍ତ୍ରୀ ନିଜ ଭାଷଣରେ ମଧ୍ୟ କହିଥିଲେ।
ନିକଟ ଅତୀତରେ ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ଆଉ ଏହି ଯୋଜନା କିପରି କାର୍ଯ୍ୟକାରୀ ହେବ ସେ ନେଇ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ସେମାନଙ୍କୁ ନେଇ ଏକ ବୈଠକ ମଧ୍ୟ କରାଯାଇଥିଲା। ତେବେ ସେ ବୈଠକ ପରେ ଆଜି ଭଦ୍ରକ ଜିଲ୍ଲାର କିଛି ଟ୍ରାନ୍ସଜେଣ୍ଡରଙ୍କ ପକ୍ଷରୁ ଏକ ଶପଥ ପାଠ ଉତ୍ସବ କରାଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରାନ୍ସଜେଣ୍ଡରମାନେ ପହଞ୍ଚି ଏହି ଶପଥ ଗ୍ରହଣ କରିଛନ୍ତି। ସେମାନଙ୍କ ଶପଥରେ ଯାହା ମୁଖ୍ୟ କଥା ରହିଛି, ସେମାନେ ପୂର୍ବରୁ କୌଣସି ଟ୍ରାନ୍ସଜେଣ୍ଡରଙ୍କ ବିରୋଧରେ ଯେଉଁ ଅନୈତିକ କାର୍ଯ୍ୟକଳାପର ଏକ ଦୋଷ ତ୍ରୁଟି ରହିଥିଲା, ସେ ସବୁଠାରୁ ସେମାନେ ଦୂରେଇ ରହିବେ ବୋଲି ଶପଥ ଗ୍ରହଣ କରିଛନ୍ତି। ଆଉ ଆଗାମୀ ଦିନରେ ସରକାରଙ୍କ ଯୋଜନା ରହିଛି, ତାହା କେମିତି ସମସ୍ତ ଟ୍ରାନ୍ସଜେଣ୍ଡରଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ସେମାନେ ଶପଥ ଗ୍ରହଣ କରିଛନ୍ତି।
ଚାଷୀଙ୍କର ଧାନକୁ ଉଚିତ ମୂଲ୍ୟ ଦେବା ପାଇଁ ସରକାର ସମବାୟ ଲ୍ୟାମ୍ପ ମାଧ୍ୟମରେ ଏକ ବିହିତ ବ୍ୟବସ୍ଥା କରିଛନ୍ତି। ଟୋକନ ମାଧ୍ୟମରେ ଚାଷୀ ସେମାନଙ୍କର ନିଜର ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିବେ। ଏଥିପାଇଁ ବିଭିନ୍ନ ପ୍ରକ୍ରିୟା ଏବଂ ବିଭିନ୍ନ ସ୍ତରରେ ଯାଞ୍ଚ ମଧ୍ୟ କରାଯାଉଛି। କିନ୍ତୁ ଏହା ମଧ୍ୟରେ ମଧ୍ୟ ଗଳାବାଟ ଦେଖି ଚାଷୀମାନଙ୍କୁ ନିରାଶ କରାଯାଉଛି ଏବଂ ଲ୍ୟାମ୍ପ କର୍ମଚାରୀମାନେ ବ୍ୟବସାୟୀମାନଙ୍କ ସହିତ ମିଳିତ ଭାବରେ ଚାଷୀକୁ ଶୋଷଣ କରିଥିବା ଦେଖାଯାଉଛି। ଏହିପରି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଲ୍ୟାମ୍ପରେ। ଏହି ଲ୍ୟାମ୍ପରେ 2,40,000 କୁଇଣ୍ଟାଲ ଧାନ ବିକ୍ରି କରିବାର ଟାର୍ଗେଟ୍ ରହିଥିବା ବେଳେ 80,000 କୁଇଣ୍ଟାଲ ପାଇଁ ଆଜି ପର୍ଯ୍ୟନ୍ତ ଟୋକନ ମିଳିଛି ଏବଂ ଟୋକନ ମିଳିଥିବା ଚାଷୀ ମଧ୍ୟରୁ ମାତ୍ର 40,000 କୁଇଣ୍ଟାଲ ଧାନ ବିକ୍ରି ହେଇଛି। ଏବେ ବି 40,000 କୁଇଣ୍ଟାଲର ଟୋକନ ଧରି ଚାଷୀମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଧାନ କ୍ରୟ ଉପରେ କୌଣସି ନିୟମିତ ବ୍ୟବସ୍ଥା ନଥିବା କାରଣରୁ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଯେଉଁ କାରଣରୁ ଚାଷୀମାନେ ଏବେ ଲ୍ୟାମ୍ପ ସମ୍ମୁଖରେ ଧାନ ରଖି ରାସ୍ତାକୁ ଅବରୋଧ କରିକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ଧାନ ଦେବା, ଯେଉଁ ଧାନ କ୍ରୟ କରିବା ପାଇଁ ବିଜେପି ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇ ରାଜ୍ୟ ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତାକୁ ସମାଲୋଚନା କରିଛି। ତେବେ କେବେ ଚାଷୀମାନଙ୍କର ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିବାର ସୁଯୋଗ ପାଇବେ ଏବଂ ଯେଉଁ କର୍ମଚାରୀମାନେ ବ୍ୟବସାୟୀମାନଙ୍କ ସହିତ ମିଳିତ ଭାବରେ ବିଭିନ୍ନ ଅସାଧୁ ଉପାୟରେ ଧାନ କ୍ରୟ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି।
କରୋନା ନିୟମ ଭିତରେ ବାଲେଶ୍ୱର ପୋଲିସ ଲାଇନ ପଡ଼ିଆରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ତ ଆମେ କହିପାରିବା ଏ ନେଇକି ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ପତାକା ଉତ୍ତୋଳନ କରିବା ପରେ ସେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ବକ୍ତବ୍ୟ ରଖିଥିଲେ। ତ ଏ ନେଇକି ଆମେ କହିପାରିବା ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଯେଉଁ ପ୍ୟାରେଡ ଦଳମାନେ ଅଂଶଗ୍ରହଣ କରନ୍ତି ସେଭଳି କରିନାହାନ୍ତି। କେବଳ 2 ପ୍ଲାଟୁନ ପୋଲିସ ଫୋର୍ସ ପ୍ୟାରେଡରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ତ ଆମେ କହିପାରିବା ପତାକା ଉତ୍ତୋଳନ ଏବଂ ଅଭିଭାଷଣ ପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ଯିଏ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାରେ ରହିଛନ୍ତି, ଯେଉଁମାନେ ଆସିଥିଲେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ସେମାନଙ୍କର ଅସୁବିଧା ସୁବିଧା ବିଷୟରେ ମଧ୍ୟ ମନ୍ତ୍ରୀ ପଚାରି ବୁଝିଥିବା ଦେଖିବାକୁ ମିଳିଥିଲା। ଯେଉଁ କରୋନା ଟୀକା ଦିଆଯାଇଥିଲା ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କିଭଳି ଭାବେ ଦିଆଯାଇଥିଲା ଏବଂ କିଭଳି ସିଚୁଏସନରେ ସେମାନେ ରହିଛନ୍ତି ତାହା ମଧ୍ୟ ମନ୍ତ୍ରୀ ପଚାରି ବୁଝିଥିଲେ। ତ ଏନେଇକି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକର୍ମୀମାନେ ବେଶ ଭଲ ଭାବେ କରୋନା ଟୀକା ନେଇଥିବା ମନ୍ତ୍ରୀଙ୍କୁ ଉତ୍ତର ଦେଇଥିବା ଆମକୁ ଦେଖିବାକୁ ମିଳିଥିଲା। ତ ଆମେ କହିପାରିବା ଜିଲ୍ଲାର ଅନ୍ୟ ସମସ୍ତ ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ
ଗ୍ରାମାଞ୍ଚଳର ଗରିବ ଆଦିବାସୀମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସେ ଯୋଜନା ମାଧ୍ୟମରେ ଗରିବ ଆଦିବାସୀଙ୍କୁ ତାଙ୍କର ହକ୍ ଯୋଗାଇ ଦେବା ପାଇଁ ଏହି ଯୋଜନାମାନ ଉପଲବ୍ଧ। ସେଥିମଧ୍ୟରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଏହାର ଲକ୍ଷ୍ୟ। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଲେଫ୍ରିପଡ଼ା ବ୍ଲକ ମଶାବିରା ପଞ୍ଚାୟତ ଲକରାଘରା ଗାଁରେ। ଏହି ଲକରାଘରା ଗାଁରେ ଆଜକୁ ଦୀର୍ଘ 4 ବର୍ଷ ହେବ ବିଦ୍ୟୁତ ଖୁଣ୍ଟ ପୋତାଯାଇଛି, ଟ୍ରାନ୍ସଫର୍ମର ମଧ୍ୟ ବସାଯାଇଛି, ଏପରିକି ଘରକୁ ଘର ମିଟର ବସାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଯଦ୍ୱାରା ଗାଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପାଠ ପଢ଼ୁଆ ପିଲାମାନଙ୍କୁ ବିଭିନ୍ନ ସମସ୍ୟାରେ ଗତି କରିବାକୁ ପଡ଼ୁଛି। ଗାଁ ଲୋକେ ଅନେକ ଥର ଏନେଇ ଜିଲ୍ଲା ପ୍ରଶାସନ ପାଖରେ ହାରି ଗୁହାରି ଜଣାଇଥିଲେ ମଧ୍ୟ କେହି ଶୁଣିନଥିଲେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହି ଗାଁ ପ୍ରତି କେତେ ଦୃଷ୍ଟି ଦେଉଛନ୍ତି।
30 ଜିଲ୍ଲା 30 ରିପୋର୍ଟର ମାଧ୍ୟମରେ ଆମର ପ୍ରୟାସ ଯେ ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ବ୍ୟଥା, ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ତାକୁ ଉତ୍ଥାପନ କରିବା। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆପଣଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ସହ ପ୍ରାୟୋଜକ ସୋନାଲିକା ଲିଡିଂ ଏଗ୍ରି।